ପଦବୀ ସହ ବନ୍ଧୁତା ଚାହେଁ, ସ୍ୱାର୍ଥ ନୁହେଁ, ସମ୍ପର୍କ ଚାହେଁ। ସ୍ୱପ୍ନ ଆପଣଙ୍କର ଦାୟିତ୍ୱ ମୋର ସ୍ଲୋଗାନ ଦେଇ ଚଳିତ ପୌର ନିର୍ବାଚନ ମଇଦାନରେ ଉଚ୍ଚ ଶିକ୍ଷିତା ଶ୍ରୀମତୀ ପଲ୍ଲବୀ ଖୋଲ୍ଲା ଚେୟାରମ୍ୟାନ୍ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଲଢ଼ୁଛନ୍ତି। ବିଟେକ୍, ବିଏଡ୍, ପିଏଚ୍ଡି କଲା ପରେ ବାଙ୍ଗାଲୋରରେ ଉଚ୍ଚ ବେତନରେ ଚାକିରି କରିଥିଲେ। ଛୋଟବେଳୁ ସମାଜସେବା କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ପଢ଼ା ଶେଷ କଲା ପରେ ବି ନିଜ ମାଟିର ମହକକୁ ଭୁଲି ପାରୁନାହାନ୍ତି। ନିଜ ଅଞ୍ଚଳରେ ଅନେକ ସମସ୍ୟା ଲାଗି ରହିଛି। ସ୍ୱାଧୀନତାର ଅନେକ ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ସୁନାବେଡ଼ା ପୌର ପରିଷଦର ଅନେକ ଅଞ୍ଚଳର ମୌଳିକ ସୁବିଧା ପହଞ୍ଚି ପାରିନି।
ସୁନାବେଡ଼ା ମ୍ୟୁନିସିପାଲିଟି, ଏ ଏରିଆ ମୋର, ଏ ମାଟି ମୋର, ଏ ଲୋକମାନେ ବି ମୋର। ଯେହେତୁ ମୁଁ ଏ ମାଟିରୁ ଉଠିଛି, ମୁଁ ଏ ମାଟିରୁ ବଢ଼ିଛି, ଆଉ ମୁଁ ମୋ ଲୋକମାନଙ୍କୁ ଯେତେବେଳେ ଦେଖୁଛି, ସେମାନେ ତାଙ୍କ ବେସିକ୍ ରାଇଟ୍ସ ବି ପାଇପାରୁନାହାନ୍ତି। ଯେଉଁଟା ଲୋକ ମିନ୍ସ ତାଙ୍କ ପାଖରେ ପହଞ୍ଚିବାର ଅଛି, ସେସବୁ ତାଙ୍କେ ଯେଉଁଟା ତାଙ୍କ ଅଧିକାର, ସେସବୁ ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଏ ଷ୍ଟେପ୍ଟା ନେଇଛି। ସମସ୍ୟା ତ ଅନେକ ଅଛି, ତା ଭିତରୁ ବେସିକ୍ସ ଯାହା ଅଛି, ଯେହେତୁ ମ୍ୟୁନିସିପାଲିଟି ଏରିଆରେ ଥାଇକି ବି ଆଜି ଯାଏ ମାଟି ରାସ୍ତା ଅଛି, ଯେଉଁଟାକି ବହୁତ ଆଶ୍ଚର୍ଯ୍ୟ କଥା। ମୁଁ ଆପଣଙ୍କୁ ନେଇକି ଦେଖେଇ ବି ପାରିବି ସେ ଏରିଆ। ପାଣି ପାଇପ୍ ଦିଆହେଇଛି, ମାତ୍ର ପାଣି ଆସୁନାହିଁ, ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ଭତ୍ତା ପଇସା ଯାକ ପାଉନାହାନ୍ତି, ଯେଉଁଟାକି 500 ରୁପିସ୍, 500 ଟଙ୍କା ବି ଲୋକମାନଙ୍କର ମାରି ଖାଉଛନ୍ତି। ମିନ୍ସ ସଚ୍ ଏ ପ୍ୟାଥେଟିକ୍ କଣ୍ଡିସନ୍ ଚାଲିଛି ଆମ ମ୍ୟୁନିସିପାଲିଟିରେ। ମୋ ମାଟି ମୋ ଲୋକ, ଏମାନେ ମୋତେ ଟାଣିଲେ, ତାଙ୍କ ଅସୁବିଧା ପାଇଁ ମୁଁ ଆସିଛି। ଆମେ ସମସ୍ତେ ଆସିଛୁ, ଆମ ଟିମ୍। ମୁଁ ଏଇଠି ଏକୁଟିଆ ନାହିଁ, ଆମ ଲୋକମାନେ ସମସ୍ତେ ମୋ ସହିତ ଅଛି। ତାଙ୍କ ସ୍ନେହ ପ୍ରେମ ପାଇଁ ମୁଁ ଆଜି ଏ ଷ୍ଟେପ୍ଟା ନେଇଛି। ମୋ ପ୍ରେରଣା ତ ମୋ ଫ୍ୟାମିଲି ମେମ୍ବର୍ସ ହିଁ, because ଆମେ ସାନବେଳରୁ ସେ ସରାଉଣ୍ଡିଂରେ ଆମେ ବଢ଼ିଛୁ। ଆମେ ଲୋକଙ୍କୁ ଦେଖିଲେ ଆମ ହୃଦୟରେ ଯେଉଁ କଷ୍ଟ ଆସେ, ଲୋକଙ୍କ ପ୍ରତି ଯେଉଁ ସ୍ନେହ ଆସେ, ମିନ୍ସ ମାଇ ଫ୍ୟାମିଲି ମେମ୍ବର୍ସ, ମୋର ବାପା, ମୋ ମା, ମୋ ଭାଇ, ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର, means we are totally dedicate to serve people. ମୁଦ୍ଦା ଯାହା ସବୁ ତାଙ୍କର ମ୍ୟୁନିସିପାଲିଟି ଏରିଆରେ ଯାହା ସବୁ ଅଛି ବେସିକ୍ ରାଇଟ୍, ସେଇଟା ତ ମୁଦ୍ଦା ଥିବ। ତା ସହିତ ମୋର ଯେତେ ମୁଁ ଚେଷ୍ଟା କରିପାରିବି, ସାନ ଛୁଆଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସବୁକିଛି ତାଙ୍କ ପାଇଁ ମୁଁ ଫାଇଟ୍ କରିବି। ଯେଉଁଟା ତାଙ୍କେ ଅଧିକାରଟା ପାଇପାରୁନାହାନ୍ତି, ସେସବୁ ପାଇଁ ମୁଁ ଫାଇଟ୍ କରିବା ପାଇଁ ମୁଁ ରେଡ଼ି ଅଛି। ବଢ଼ିଆ ଜନସମର୍ଥନ ରହିଛି। ଆଉ ମୋର ଯିଏ ଅପୋଜିସନ୍ ପାର୍ଟି ଅଛନ୍ତି, ସେମାନେ ଏବେ ଭୟଭୀତ ଅଛନ୍ତି। ମିନ୍ସ ଆପଣମାନେ ଦେଖିପାରିବେ ଯେ ସେମାନେ ମୋର ପୋଷ୍ଟର ଯେତେ ଜାଗାରେ ବି ଲାଗିଛି, ସବୁ ପୋଷ୍ଟର ସେମାନେ ରାତାରାତି ଗାୟବ କରିଦେଇଛନ୍ତି। ଯେତେ ଜାଗାରେ ମୋର ପୋଷ୍ଟର ହୋର୍ଡ଼ିଂ ଲାଗିଛି, ସବୁ ସେ ଚିରି ସାରିଛନ୍ତି। ମିନ୍ସ ସିଙ୍ଗଲ ଲେଡି କ୍ୟାଣ୍ଡିଡେଟ୍, କୋରାପୁଟିଆ ଝିଅ ଗୋଟେ ଠିଆ ହେଇଛି କହିକି ସେମାନେ ମୋତେ ଏମିତି କରୁଛନ୍ତି। ମାତ୍ର ମୋର ଲୋକମାନେ ମୋ ସହିତ ଅଛନ୍ତି। ଏ ନେଇକି ମୁଁ ଥାନାରେ ଅଭିଯୋଗ କରିଛି। ଆଉ ଏଇଟା ତ ଲ ଅଗେନଷ୍ଟ ଯାଉଛି, ଆଉ ଯିଏ ବି ଏଇଟା କରିଛନ୍ତି ତାଙ୍କେ ତ ନିଶ୍ଚୟ, means they will be punished, ଦଣ୍ଡ ତ ସେମାନେ ପାଇବେ, because it is against the law. ଅଛନ୍ତି, ମୋର ସମସ୍ତେ ଅଛନ୍ତି, ମୋ ଲୋକମାନେ ଅଛନ୍ତି ମୋ ସହିତ। ଏଇଟା ମୁଁ ଏକୁଟିଆ ନାହିଁ, ପୁନର୍ବାର ମୁଁ କହୁଛି, ମୁଁ ଏକୁଟିଆ ନାହିଁ, ମୋ ଲୋକ ମୋ ସହିତ ଅଛନ୍ତି। ଆମର ଯେଉଁ କୋରାପୁଟିଆ କଲଚରଟା, ସେଟା ଟୋଟାଲି ଲୋପ ପାଇସାରିଲାଣି। ଆମ କଲଚରକୁ ଫାର୍ଷ୍ଟ ଆମେ ଡେଭଲପ୍ କରିବୁ। ଆମେ ବହୁତ ମଡ଼ର୍ଣ୍ଣ ଆଡ଼କୁ ଚାଲିଗଲୁଣି। ଆମ ଯେଉଁ ରୁଟ୍ ଅଛି, ସେ ରୁଟ୍କୁ ଆମେ ଏବେ ଧରିବୁ। ଆମ ମଡ଼ର୍ଣ୍ଣ କଲଚରକୁ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ନେଇଯିବୁ, ସେମିତି ଆମେ ଡେଭଲପମେଣ୍ଟ କରିବା ଆରମ୍ଭ କରିବୁ। That is my first step.
ନିଜ ଜନ୍ମମାଟିର ମୋହ, ଅଞ୍ଚଳର ଭଲ ପାଇବାରେ ସେ ଆଜି ପୌର ନିର୍ବାଚନରେ ଚେୟାରମ୍ୟାନ୍ ପ୍ରାର୍ଥିନୀ ଭାବେ ଲଢ଼ୁଛନ୍ତି। ସୁନାବେଡ଼ା ପୌର ପରିଷଦର ଜନସାଧାରଣଙ୍କ ଭଲ ପାଇବା ଓ ସହଯୋଗରେ ସେ ନିର୍ବାଚନରେ ଲଢ଼ୁଛନ୍ତି। ଅଞ୍ଚଳବାସୀ କିଛି କିଛି ଟଙ୍କା, ଚାଉଳ ଦେଇ ନିର୍ବାଚନରେ ଲଢ଼ିବା ପାଇଁ ସହଯୋଗ କରୁଛନ୍ତି। ନିର୍ବାଚନରେ ମଦ ମାଂସର ଆସର ଜମୁଥିବା ବେଳେ ଲୋକମାନଙ୍କ ସାହାଯ୍ୟ ଓ ସହଯୋଗରେ ସେ ନିର୍ବାଚନ ପ୍ରଚାର କରୁଛନ୍ତି।